ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new video. ତ ଭାଇମାନେ, ବାଇ ଦ we, ଆଜି ମୋର ସେମିତି କିଛି ପ୍ଲାନ୍ ନଥିଲା ଭିଡ଼ିଓ ବନେଇବାର। ଏବେ ତ ଟାଇମ୍ ହେଲାନି ଫିଲହାଲ ରାତି 8:20। ତ ହଠାତ୍ରେ ମୋର ଗୋଟେ ପ୍ଲାନ୍ ହେଲା। ଆକ୍ଚୁଆଲି ଦିଦିର ବି ମୋର ବି ଟିକେ ଇଚ୍ଛା ହେଲା ଟିକେ ଚିଲି ଟିକେ ଖାଇବା ପାଇଁ, ଚିଲି ଚିକେନ୍। ତ ବାବା କହିଲେ ଯାଇକି ଟିକେ ନେଇ ଆସିବା ମାର୍କେଟରୁ। ତ ଚାଲନ୍ତୁ, ଆଜି ବ୍ଲଗ୍ ମାର୍କେଟ ଯାଇକି ମୁଁ କହୁଛି ଡିଟେଲରେ ଆଗକୁ କ'ଣ କ'ଣ ଅଛି। ତ ଫିଲହାଲ ବ୍ଲଗ୍ କଣ୍ଟିନ୍ୟୁ କରିବା ଏଇଠୁ। ତ ଚାଲନ୍ତୁ, let's start. ତ ଭାଇମାନେ, ଦେଖିବା ସ୍କୁଟିଟା ଷ୍ଟାର୍ଟ କରିବା। ବାଇ ଦ we, ସ୍କୁଟିରେ ଆମର ସେଲ୍ଫ ଟିକେ ପ୍ରୋବ୍ଲେମ୍ ଆସିଛି, ସେଲ୍ଫ ଇସ୍ୟୁ। ସେ ସେଲ୍ଫରେ ଷ୍ଟାର୍ଟ ହେଉନି, ତ କିକ୍ କରି ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ସେଦିନ ତ ଗୋଟେ କିକ୍ରେ ଷ୍ଟାର୍ଟ ହେଇଗଲା, ଆଜି କ'ଣ ଷ୍ଟାର୍ଟ ହେଉନି କିରେ?
गजब बेइज्जती है।
ତ ଭାଇମାନେ, ବର୍ତ୍ତମାନ ସ୍କୁଟି ଷ୍ଟାର୍ଟ ହେଇଛି। ତ ଆଗେଇବା ଆମେ ଏଠୁ। ଚାଲନ୍ତୁ ଆଗେଇବା। ଓ ହା। ଆମକୁ ଆକ୍ଚୁଆଲି ଚିଲି ଚିକେନ୍ ଯେଉଁଠୁ ଆଣିବାର ଅଛି, ସେ ଜାଗାଟା ହେଉଛି ଆମର ବାରିପଦା ହସ୍ପିଟାଲ ପାଖରେ। ଆକ୍ଚୁଆଲି ଭାଇମାନେ, ଯେଉଁ ବାରିପଦାର ମୋ ଭାଇମାନେ ଯେଉଁମାନେ ଦେଖୁଛନ୍ତି ମୋତେ, ମୋର ଭିଉଅର୍ସ, ତ ସେମାନେ ଭାବୁଛି ସେମାନେ ପ୍ରାୟତଃ ସମସ୍ତେ ସେଠି ଖାଇଥିବେ। ତଥାପି ଆପଣ ଯେଉଁମାନେ ଯେଉଁମାନେ ଖାଇନାହାନ୍ତି, ଆଜି ଯେଉଁଠିକୁ ଯିବୁ ସେଠି ଯାଇକି ଟିକେ ଟେଷ୍ଟ କରିଦେବେ କେଉଁ ଭଳିଆ ଜିନିଷ ମିଳୁଛି ସେଠି। ତ ଏଠି ଅଛି। ଭାଇ, ଲେମ୍ବୁ ଟିକେ ଦେବ? ଭାଇ, ରସଗୋଲା ଦେଖିକି ଦେଲ। ଭାଇମାନେ, ବର୍ତ୍ତମାନ ଲେମ୍ବୁ ଗୋଟାକୁ 4 ଟଙ୍କା ହେଇଛି। ମାର୍କେଟରେ କେଉଁ ଭଳିଆ ମାନେ ପରିବା ରେଟ୍ ବଢ଼ିଛି, ଆପଣ ବିଶ୍ୱାସ କରିପାରିବେନି। ଚାଲନ୍ତୁ ଏଠୁ ଆଗେଇବା। ଲେମ୍ବୁ ତ ମିଳିଯାଇଛି। ବର୍ତ୍ତମାନ chilli chicken, mission chilli chicken ଆଗେଇବା ଏଠୁ, ଚାଲନ୍ତୁ। ଏଇଟା ହେଉଛି ଆମର ଭଞ୍ଜପୁର ତିନିକଣିଆ ଛକ। ତ ଭାଇମାନେ, ଏଇଠି ଗଲାବେଳକୁ ଟିକେ ଯିବା, ବାରିପଦାର ସେଲ୍ଫି ପଏଣ୍ଟ ଟିକେ ଦେଖିଦେବା। ଆପଣମାନେ ତ ଦେଖିଥିବେ, ତଥାପି ମୁଁ ଟିକେ ଦେଖେଇ ଦେଉଛି। ଏପଟେ ବାଟରେ ବି ଗଲାବେଳକୁ ସେଲ୍ଫି ପଏଣ୍ଟ ପଡ଼ିବ ଏଇଠି ରାଇଟ୍ ସାଇଡ଼୍ରେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସେଲ୍ଫି ପଏଣ୍ଟଟା। ବାଇ ଦ we, Baripada selfie ପଏଣ୍ଟରେ I love ବାରିପଦାରୁ I think କିଛି ୱାର୍ଡ଼ରେ ମାନେ ଲାଇଟ୍ ଫ୍ୟୁଜ୍ ହେଇଯାଇଛି ତାର ଭିତର ଲାଇଟ୍। ତ ଟିକେ ଅସୁନ୍ଦର ଦେଖାଯାଉଛି ଆମ ବାରିପଦାଟା, ବଟ୍ ରିଏଲିଟିରେ ଆମ ବାରିପଦା ବହୁତ ସୁନ୍ଦର। ଭାଇମାନେ, ଯେଉଁମାନେ ବି ଆସିଥିବେ ବାରିପଦା, ବାହାରୁ ଯଦି କିଏ ଦେଖୁଥିବେ, ସେମାନେ ଯେଉଁମାନେ ଆସିଥିବେ, ପ୍ଲସ୍ ଯେଉଁ ଭାଇମାନେ ମୋର ବାରିପଦାରେ ରହୁଛନ୍ତି, ସେମାନେ ବି ଜାଣିଥିବେ ବାରିପଦା କେତେ ସୁନ୍ଦର। ବାଇଦା ଭାଇ, ଦେଖନ୍ତୁ, ଇଏ ହେଉଛି ଆମ I love Baripada, ଆମ ବାରିପଦାର ସେଲ୍ଫି ପଏଣ୍ଟ। ନା ଭାଇ, ମାନେ ବାରିପଦାରେ ଆକ୍ଚୁଆଲି I ଲଭ୍ଟା କଟି ଯାଇଥିଲା, କିନ୍ତୁ ଏବେ ଇଏ କ'ଣ ଲାଇଟ୍ ଲଗେଇ ଦେଇଛନ୍ତି ବୋଧେ। ଦେଖିଦିଅନ୍ତୁ, I love Baripada. Actually ଜାଗାଟା ଭଲ ଲାଗେ ସାଙ୍ଗମାନେ। ୟା ପଛପଟେ ଆକ୍ଚୁଆଲି ଗୋଟେ ଅଛି ଆମର ବିଜୁ ପଟ୍ଟନାୟକ ପାର୍କ। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ବିଜୁ ପଟ୍ଟନାୟକ ପାର୍କ। ତ ୟା ପଛ ଏଇଠି ହେଉଛି ଆମ ବିଜୁ ପଟ୍ଟନାୟକ ପାର୍କ। ଏଇଟା ହେଉଛି ତାର ପାଚେରୀଟା। ଆଉ ୟା ପଛରେ ବିଜୁ ପଟ୍ଟନାୟକ ପାର୍କ ଅଛି। ଭଲ ପାର୍କଟା, ଛୋଟିଆ ପାର୍କଟା, କିନ୍ତୁ ଭଲ ପାର୍କଟା। ଆକ୍ଚୁଆଲି ଭାଇ, ବାରିପଦାଟା ଆମର ଲୋକଙ୍କ ଧାରଣା ହେଉଛି ଯେ ବାରିପଦା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ତ ଏଠି ଏତେ ଡେଭଲପମେଣ୍ଟ ନାହିଁ। ବଟ୍ ମୁଁ କହିଦେବା ପାଇଁ ଚାହୁଁଛି ଆପଣମାନଙ୍କର, ଯେଉଁମାନେ ଭାବୁଥିବେ ଯେ ବାରିପଦା ଏକ ମାନେ ପଛୁଆ ଜିଲ୍ଲା କି ମୟୂରଭଞ୍ଜ ଗୋଟେ ପଛୁଆ ଜିଲ୍ଲା ବୋଲି, ସେମାନଙ୍କ ଧାରଣା ଭୁଲ। ମୁଁ ତ ଭାଇ କହିବି, ଆମ ଟୋଟାଲ୍ ଅଲ୍ ଓଡ଼ିଶା ଘାଣ୍ଟି ଦେବେ ଆପଣ, ବାରିପଦାରେ ଯେତିକି ପିସ୍ ଆପଣ ପାଇବେ, ୟା ଆଟମୋସ୍ଫିୟର ଯେତିକି ଭଲ, ମୁଁ ତ କାହିଁ ଭାବୁନି ଯେ ଆଉ କେଉଁଠି ଥିବ। ଭାଇ, ଷ୍ଟାଡ଼ିୟମ୍ ଏଇଟା ଆମର ଆକ୍ଚୁଆଲି ବାରିପଦା ଷ୍ଟାଡ଼ିୟମ୍। ଭିତରେ ବୋଧେ କିଛି ମ୍ୟାଚ୍ ଚାଲିଛି, ଲାଇଟିଂ ସ୍ପଟ୍ ଲାଇଟ୍ ପଡ଼ୁଛି ପୁରା। ହଁ ଭାଇ, ଏଠି ମ୍ୟାଚ୍ ଚାଲିଛି, ଦେଖିଦିଅନ୍ତୁ। ତ ଭାଇମାନେ, ଏଠି ମ୍ୟାଚ୍ ଚାଲିଛି ଏବେ ଷ୍ଟାଡ଼ିୟମରେ। ଚାଲନ୍ତୁ ଟିକେ ଦେଖିଦେବା କେଉଁ ଭଳିଆ ମ୍ୟାଚ୍ ଚାଲିଛି। ଏଠି ଭାଇ ହେଉଛି ଶ୍ରୀ ଲେଦର୍ସର organized by College Field Boys, the biggest tournament of Mayurbhanj, College Field Premier League, CPL 6। ଭାଇମାନେ, ଦେଖିପାରୁଥିବେ ଟ୍ରଫିଟା। ଭାଇ, ବଢ଼ିଆ ସଟ୍ ମାରିଛି ଟୋକା। ସବୁ ଭାଇମାନେ, ଇଏ ହେଉଛି ପାଲ ଭାଇ। ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଚିହ୍ନିଛି। ଏଠି ସବୁ ଦେଖିପାରୁଥିବେ, ସବୁ ଷ୍ଟାଡ଼ିୟମ୍ ସବୁ ବସିଛନ୍ତି ଏଠି।
ଭାଇମାନେ, କପିରାଇଟ୍ କ୍ଲେମ୍ ହେଇଯିବ, ଜାଣିଛି। ମୋର ଅଲରେଡ଼ି ଦୁଇଟା ଭିଡ଼ିଓର କପିରାଇଟ୍ କ୍ଲେମ୍ ଆସି ସାରିଲାଣି। ତ ଭାଇ, ମୁଁ ଯେଉଁ କଥା କହୁଥିଲି ଯେ ଆମର ମୟୂରଭଞ୍ଜଟା ଆକ୍ଚୁଆଲି ଭାଇ ଆମର ବହୁତ ଶାନ୍ତିପୂର୍ଣ୍ଣ ପ୍ଲେସ୍ଟା। ଆକ୍ଚୁଆଲି ଏଠି ଆପଣଙ୍କର ଭାଇଚାରା, କଟକରେ ସିନା ଭାଇଚାରା ମାନୁଛି ଭଲ, ବଟ୍ ଏଠି ଆପଣଙ୍କର ଲୋକ ଲୋକଙ୍କ ଭିତରେ ମାନେ ଈର୍ଷା ଭାବ ବହୁତ କମ୍ ଭାଇନା। ଏଠି ଲୋକଙ୍କ ଭିତରେ ଥିଙ୍କିଂ ମାନେ ପଜିଟିଭ୍ ଥିଙ୍କିଂ। ଏଠି ସବୁ ଲୋକଙ୍କର କେହି କାହା ପ୍ରତି ଈର୍ଷା କରିବାର ନାହିଁ। ସମସ୍ତେ ନିଜ ନିଜ ମତଲବ ହେଲ୍ପିଂ ନେଚର ସମସ୍ତେ ଏଠି ଅଛନ୍ତି। ଏଇଠି ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମର ମ୍ୟୁନିସିପାଲିଟି ଅଫିସ୍ ବାରିପଦା। ଦେଖିପାରୁଥିବେ ବାରିପଦା ମ୍ୟୁନିସିପାଲିଟି ଅଫିସ୍। ଏଇଟା ଭାଇ ଆମର ଏଇଟା ହେଉଛି ଆପଣଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଲେକ୍ଟରଙ୍କର। ଏଇଠି ଭାଇ ଆମ ବାରିପଦାରେ ବସଷ୍ଟାଣ୍ଡ ପାଖରେ ପ୍ରାୟତଃ ସବୁ ଅଫିସ୍ ଗୁଡ଼ା ଅଛି, କୋର୍ଟ କଚେରୀ ସବୁ ଏଇଠି। ଏପଟକୁ ବସଷ୍ଟାଣ୍ଡକୁ ରାସ୍ତା। ଆକ୍ଚୁଆଲି ବସ୍ ସବୁ ବାହାରୁଛି, ଦେଖିପାରୁଥିବେ, ନୀଳମାଧବ ବସ୍ ବାହାରୁଛି, ଭୁବନେଶ୍ୱର ଯିବ ଏବେ। ତ ଏବେ ଭାଇମାନେ, ଆମେ ପହଞ୍ଚିଗଲୁ ରକ୍ସି ସ୍କୋୟାର। ଏଇ ଛକଟା ନାଁ ହେଉଛି ରକ୍ସି ଛକ। କ'ଣ ପାଇଁ ନା ଏଠି ଗୋଟେ ସିନେମା ହଲ୍ ଅଛି, ତା ନାଁ ରକ୍ସି ସିନେମା ହଲ୍। ତ ସେଇଥିପାଇଁ ଏଇ ଛକର ନାଁ ହେଉଛି ରକ୍ସି ଛକ। ଭାଇ ତାପରେ ଆମ ଏବେ ବାରିପଦାରେ ନୂଆ ଇଲେକ୍ସନ୍ ଟାଇମ୍ରେ ଟିକେ କାମ ଚାଲିଥିଲା, ରିନୋଭେସନ୍ କାମ ଚାଲିଛି ବାରିପଦା। ସବୁ ନୂଆ ନୂଆ ଜିନିଷ ଏଇ ଦେଖନ୍ତୁ। ଏଇଠି ଆମର ବାରିପଦାର ଯେଉଁ ଯେମିତିକି ଆମର ଜାଣିଛନ୍ତି ସାଙ୍ଗମାନେ, ଆମ ମୟୂରଭଞ୍ଜଟା ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ତ ଏଠି ଆଦିବାସୀମାନଙ୍କର ଲାଇଫଷ୍ଟାଇଲ୍ ବିଷୟରେ କୁହାଯାଇଛି। ଦେଖନ୍ତୁ, ଏଠି କେବଳ ଜଣେ ଆଦିବାସୀ ମହିଳା ମୁଣ୍ଡରେ ସେ ହାଣ୍ଡି ଉଡ଼େଇଛି, ପାଖରେ ତା ଛୁଆକୁ ଧରିଛି। ଏଠି ଆଉ ଜଣେ ଆମର ଯେଉଁ ପୁରୁଷ ଲୋକ, ସିଏ ତାର କୋଦାଳ ଧରିକି ସେ ବାହାରିଛି ତାର କାମ କରିବା ପାଇଁ ବିଲରେ। ତ ଇଏ ହେଉଛି ଆଜ୍ଞା ଆମ ମୟୂରଭଞ୍ଜର ପରମ୍ପରା, ମୟୂରଭଞ୍ଜ ମାଟି। ଭାଇମାନେ, ଛକର ଏପଟେ ଅଛି, ଏଠି ଦେଖନ୍ତୁ, ଏଠି ଅଛି ମୟୂର। ଯେହେତୁ ମୟୂରଭଞ୍ଜ, ମୟୂର ସିମ୍ବଲ ରହିଛି। ଦେନ୍ ଆପଣଙ୍କର ଏଠି ରହିଛି ହାତୀ, ମୟୂରଭଞ୍ଜ ହାତୀ। ପହଞ୍ଚି ଯାଇଛେ ବର୍ତ୍ତମାନ ଆମର ସେଣ୍ଟରକୁ, ଯେଉଁଠି ଚିଲି ନେବା। ଚାଲନ୍ତୁ ଆଗ ନେଇଯିବା ଚିଲିଟା। ଦେଖିପାରୁଥିବେ ଭାଇମାନେ, କେତିକି ଭିଡ଼। ତ ଭାଇଙ୍କର ନାମ ହେଉଛି ପିଣ୍ଟୁ ଫାଷ୍ଟଫୁଡ଼୍। ଏଠି ଦେଖନ୍ତୁ, ପିଣ୍ଟୁ ଫାଷ୍ଟଫୁଡ଼୍। ଏଇଟା ହେଉଛି ଆପଣଙ୍କର ହସ୍ପିଟାଲ ରୋଡ଼। ହସ୍ପିଟାଲ ରୋଡ଼ରେ ହିଁ ଅଛି ଭାଇଙ୍କ ଦୋକାନଟା। ଆପଣମାନେ ଆସିକି ଏଠି ନେଇଯାଇପାରିବେ। ଏଠି ଭାଇ ଭଲ ଖାଇବା ମିଳେ, କ୍ୱାଲିଟି ଭଲ। ଆପଣ ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ ଏଠି। ତ ଭାଇମାନେ, ଚାଲନ୍ତୁ ଆଗ ନେଇଯିବା ଜିନିଷ ସବୁ, ତାପରେ ଷ୍ଟାର୍ଟ କରିବା। ଭାଇ, ଚିଲି ଚିକେନ୍ ହାଫ୍ ପ୍ଲେଟ୍, ତିନିଟା ପାର୍ସଲ୍, ତିନିଟା chilli half plate parcel, semi gravy। ହଁ, ସେମି ଗ୍ରେଭି। ତ ଭାଇମାନେ, ମୋର ରେଡ଼ି ହେଇଛି। ହଁ ଭାଇ, ଏଇଟା ସେମି ଗ୍ରେଭି ତିନିଟା, ସେମି ଗ୍ରେଭି ତିନିଟା, ହାଫ୍ ଚିଲି।
210।
ତ ଭାଇମାନେ, ଫାଇନାଲି ମିଳିଯାଇଛି ଚିଲି। ଅଧଘଣ୍ଟା ୱେଟ୍ କରିବା ପାଇଁ ପଡ଼ିଲା ଚିଲି ପାଇଁ। ଚାଲନ୍ତୁ ଆଗେ। ଭାଇ ଦେବେ ମୁଁ ରୁହନ୍ତୁ, ମୁଁ ଆଗଟା ରଖିଦିଏ, ଆପଣ ତାପରେ କହୁଛି। ତ ଭାଇମାନେ, ଏବେ ତ ଆମେ ଚିଲି ନେଇକି ପଳେଇ ଆସିଛୁ। ତ ଆକ୍ଚୁଆଲି ମୋର ମୋଟିଭ୍ ମେନ୍ କହିବାର ଥିଲା ଏଇଆ କି ଡିସେମ୍ବର ମାସ 8 ତାରିଖ ଦିନ ଆମର, ଆପଣମାନେ ହୁଏତ ଜାଣିଥିବେ ଓଡ଼ିଆ ବାଇକର ଅର୍ପିତ ବଡ଼ଜେନା ଭାଇଙ୍କୁ। ତ ତାଙ୍କ ସହିତ କୋଇନ୍ସିଡେନ୍ସଲି ମୋର ଗୋଟେ ମିଟଅପ୍ ହେଇଯାଇଥିଲା, ଛୋଟିଆ ମିଟଅପ୍। ଇଭିନିଂ ଟାଇମ୍ରେ ମୁଁ ଆକ୍ଚୁଆଲି ଜେଜେବାପାଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ତ ସିଏ ଯାଇଥିଲେ ଯେତେବେଳକୁ ଦେଉଳି ଡ୍ୟାମ୍। ତ ଦେଉଳି ଡ୍ୟାମ୍ଟା ଆମ ଘରଠୁ ହୁଏ ପାଖାପାଖି 16 କିଲୋମିଟର। ତ ସେ ସେଠୁ ରିଟର୍ନ ଆସିଲା ବେଳେ ତାଙ୍କର ମୋର ଦେଖା ହେଇଥିଲା। ତ ଆଉ ଲିଟରାଲି ଭାଇ, ବିଶ୍ୱାସ କରନ୍ତୁ, ମାନେ ଅର୍ପିତ ଭାଇ ଏତେ ବଢ଼ିଆ ଲୋକ, ମାନେ ସେ କହିବା ବାହାରେ। ସେ ଜଣେ ବହୁତ ଭଲ ପର୍ସନ୍। ତାଙ୍କ ସହିତ କଥା ହେଇକି ବି ମୋତେ ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି ବହୁତ ଇନ୍ସପାୟାରିଂ ଲୋକ ସିଏ। ଆଉ ମୋତେ ବି ସେ ମୋଟିଭେଟ୍ କରିଥିଲେ ବ୍ଲଗିଂ କରିବା ପାଇଁ, ବଟ୍ ମୁଁ ଟିକେ ବ୍ଲଗିଂ କରୁ କରୁ ଲେଟ୍ କରିଦେଲି। ତ ଏବେ ଫିଲହାଲ ଷ୍ଟାର୍ଟ କରିଛି। ତ ଆପଣ ଦେଖିଦିଅନ୍ତୁ ପ୍ରଥମ କ୍ଲିପ୍ଟା, ତାଙ୍କର ମୋର କେମିତିଆ ଦେଖା ହେଇଥିଲା। ତ ସେତେ ଯାଇ ଦେଖିଦିଅନ୍ତୁ, ତାପରେ ପୁଣି ଡିସ୍କସ୍ କରିବା। ତ ଆଗ କ୍ଲିପ୍ ଟିକେ ଦେଖିଦିଅନ୍ତୁ।
ଓଡ଼ିଆ ଭାଇ, ସରି ଭାଇ, ଅର୍ପିତ ବଡ଼ଜେନା। ୟେସ୍ ଭାଇ, ନାଇସ୍ ଟୁ ମିଟ୍ ଭାଇ। ମୁଁ ଶୁଣିଲି ଆଜ୍ଞା ସାର୍। ହଁ ସାର୍, ନା ବ୍ଲଗିଂଟା ଏବେ ସାର୍ ମୁଁ ଆପଣଙ୍କୁ ଦେଖିକି ଇନ୍ସପାୟାର ହେଇଛି ସାର୍, ମାନେ ଷ୍ଟାର୍ଟ କରିବି ଭାବିଛି, ବଟ୍ ଷ୍ଟାର୍ଟ କରିନି। ଆଜ୍ଞା ସାର୍, ଚ୍ୟାନେଲ୍ କିଛି ଏବେ ଡିସାଇଡ଼୍ କରିନି ସାର୍, ମୁଁ ଏବେ ରିସେଣ୍ଟଲି।
ଯୋଉ ବି ଚ୍ୟାନେଲ କରିବ, ଲେଖିଦବ।
ଆଜ୍ଞା ସାର୍। ଆଜ୍ଞା ସାର୍।
କମେଣ୍ଟ।
ଆଜ୍ଞା ସାର୍।
ବାରିପଦା ବ୍ଲଗ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିବ ସମସ୍ତେ, ହେଲା ତ?
ଆଜ୍ଞା।
ଓଡ଼ିଆ ବାଇକର।
ଓଡ଼ିଆ ଭାଇ, ଓଡ଼ିଆ ଭାଇ ନା, ଅର୍ପିତ ବଡ଼ଜେନା ଭାଇନା।
ହଁ।
ଭାଇ, ଗୋଟେ ପ୍ଲିଜ୍ ଭାଇ, କିଛି ହେବନି ଭାଇ, ପ୍ଲିଜ୍। ୟେସ୍ ଭାଇ, ବାଏ। ତ ଭାଇମାନେ, ଭାବୁଛି, ଆଶା କରୁଛି ଆପଣଙ୍କୁ ମିଟଅପ୍ଟି ଭଲ ଲାଗିଥିବ। ମୁଁ ଜାଣିଛି, ମୁଁ ଆକ୍ଚୁଆଲି ଭାଇକୁ, ଅର୍ପିତ ଭାଇକୁ ଫାର୍ଷ୍ଟ ଟାଇମ୍ ଦେଖିଲି ସାମ୍ନାରେ, ତ that's Y ମୁଁ ବି ଟିକେ ନର୍ଭସ୍ ଫିଲ୍ କଲି। ତ କଥାବାର୍ତ୍ତାରେ ସେଥିଲାଗି ମୋର ଟିକେ ହଡ଼ବଡ଼ି ହେଇଯାଉଥିଲା। ଆଉ ସେଥିଲାଗି ମୁଁ ବି ତାଙ୍କୁ ମାନେ ମଝିରେ ମଝିରେ ଓଡ଼ିଆ ଭାଇନା ବି କହିଦେଇଛି। ଭାଇ ଦ ଓଡ଼ିଆ ଭାଇନା ବି ମୋର ବହୁତ ଫେଭରେଟ୍। ସିଏ ତାଙ୍କର ଡେଲି ବ୍ଲଗିଂ ମୁଁ ଦେଖେ, ତାଙ୍କୁ ବି ମୁଁ ବହୁତ ଦିନରୁ ଫଲୋ କରୁଛି। ଆଉ ବାଇ ଦ ୱେ, ଯଦି କେଉଁଦିନ ମୌକା ମିଳିଲା ଆଉ ଭଗବାନଙ୍କ ଦୟା ହେଲା ଆଉ ତ ପୁଣି ଥରେ ମିଟଅପ୍ କରିବି ମୁଁ ଆମର ଅର୍ପିତ ଭାଇଙ୍କ ସହିତ ଆଉ ଆମର ଓଡ଼ିଆ ଭାଇନାଙ୍କ ସହିତ। ତ ଭାଇମାନେ, ଆପଣମାନେ ତ ଭିଡ଼ିଓଟିକୁ ଦେଖିଥିବେ ନିଶ୍ଚୟ, ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ବାଇ ଦ we, କ'ଣ ହେଇଥିଲା କି ଅର୍ପିତ ଭାଇଙ୍କ ସହିତ ଯେବେ ଦେଖା ହେଇଥିଲା, ଅର୍ପିତ ଭାଇ ମୋତେ ଭାବିଥିଲେ ମୁଁ ଗୋଟେ ବ୍ଲଗର ବୋଧେ। ବଟ୍ ମୁଁ ଯେତେବେଳେ କିଛି ବ୍ଲଗିଂ ଫ୍ଲଗିଂ ଷ୍ଟାର୍ଟ କରିନଥିଲି, ବଟ୍ ବ୍ଲଗିଂ କରିବି ବୋଲି ଭାବିଥିଲି, ଅଲରେଡ଼ି ଡିସାଇଡ଼୍ କରିସାରିଥିଲି, ବଟ୍ ବ୍ଲଗିଂ ମାନେ ମୁଁ ଷ୍ଟାର୍ଟ କରିନଥିଲି। ବାଇ ଦ we, ଅର୍ପିତ ଭାଇ କହିଛନ୍ତି ସେଠି ଭାଇମାନେ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ। ତ ବାଇ ଦ we, Baripada blog ମୋ ଚ୍ୟାନେଲ୍ ନାମ ଦେଇଥିଲେ, ବଟ୍ ବାରିପଦା ବ୍ଲଗ୍ ମୁଁ ଦେଲିନି ଏଥିପାଇଁ, କାହିଁକିନା ବାରିପଦା ବ୍ଲଗ୍ ନାଁରେ ଅଲରେଡ଼ି ବହୁତ ଚ୍ୟାନେଲ୍ ଅଛି। ତ ମୁଁ ଚାହିଁଲି ଗୋଟେ କ'ଣ ୟୁନିକ୍ କରିବା ପାଇଁ ଏବଂ ମୁଁ ମୋ ଚ୍ୟାନେଲ୍ର ନାଁ ଦେଇଦେଇଛି, ଯେଉଁଟାକି ହେଉଛି SKS blogs. ତ ଆପଣମାନେ ଦୟାକରି ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଯେଉଁମାନେ ଓଡ଼ିଆ ଭାଇଙ୍କ ସବସ୍କ୍ରାଇବର, ଓଡ଼ିଆ, ସରି, ଆମର ଅର୍ପିତ ବଡ଼ଜେନା ଭାଇଙ୍କ ସବସ୍କ୍ରାଇବର, ବାର ବାର ମୋ ପାଟିରେ ଓଡ଼ିଆ ଭାଇନାଙ୍କ ନାଁଟା ହିଁ ପଳେଇ ଆସୁଛି। ଆକ୍ଚୁଆଲି ଦୁଇ ଜଣଙ୍କୁ ଏବେ ବି ରିସେଣ୍ଟଲି ମିଟଅପ୍ କରିଥିଲେ, ମୁଁ ତାଙ୍କ ମିଟଅପ୍ ବି ଦେଖିଛି। ତ ଦୁଇ ଜଣଙ୍କୁ ବିଷୟରେ ଡିସ୍କସନ୍ କଲେ ତାଙ୍କ ଦୁଇ ଜଣଙ୍କ ନାଁଟା ପଳେଇ ଆସିଛି। ତ that's Y ଭାଇ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ବି ଚାହୁଁଛି ଆପଣମାନେ ସପୋର୍ଟ କଲେ, ଆପଣମାନଙ୍କ ଭଲ ପାଇବା ବଢ଼ିଲେ ମୋତେ ବି ମୋଟିଭେଟେଡ଼ ଫିଲ୍ ହେବ। ଦେନ୍ ମୁଁ ବି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଆଣିକି ଦେବି, ଭଲ ଭଲ ଜିନିଷ, ଆପଣଙ୍କୁ ଯେତିକି ଜିନିଷ ଦେଖେଇବାର ଅଛି ମୁଁ ଦେଖେଇବି। ବାଇ ଦ we ଭାଇମାନେ, ଏବେ ଆମେ ପହଞ୍ଚିଗଲୁଣି ମୁର୍ଗାବାଡ଼ି ପାଖାପାଖି, ଘର ପାଖାପାଖି। ତ ଚାଲନ୍ତୁ, ଆଗ ଘରକୁ ଯିବା। ଏବେ ଆମେ ଘରେ ପହଞ୍ଚିଗଲୁଣି, ଏଇ ଗଳି ଭିତରକୁ ଏଣ୍ଟ୍ରି କରୁଛୁ। ଓ ଓ ଓ ଓ, ପହଞ୍ଚିଗଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ ଆଜ୍ଞା। ତ ଭାଇମାନେ, ଏଇଟା ହେଉଛି ଆମ ଘର। ଏବେ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଉପର ଘର କାମ ଚାଲିଛି। ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି କେଉଁଠି ଗୋଟେ ଦିନ। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ମୁଁ ଆଗ ଗ୍ରିଲ୍ ଲଗେଇଦିଏ, ଗେଟ୍ ଗ୍ରିଲ୍ ଲଗେଇ ଦେଇକି, ଗାଡ଼ି ଉଠେଇ ଦେଇକି ଆଗ ଯିବା ଘରକୁ। ଘରୁ ଯାଇକି ଖିଆଖୁଇ କରିଦେବା ଟିକେ। ଭାଇମାନେ, ଫାଇନାଲି ଆସିଯାଇଛୁ ଟେବୁଲ୍ ଉପରେ। ଦେଖିପାରୁଥିବେ ଏଠି ଚିଲ୍ଲିଟା କେଉଁ ଭଳିଆ ହେଇଛି। ସେମି ଗ୍ରେଭି ଚିଲ୍ଲି ମଗେଇଥିଲି ଆଉ ରୁଟି। ତ ଖାଇବା ଷ୍ଟାର୍ଟ କରନ୍ତୁ। ଭାଇ, ମୁଁ ଜାଣିଛି ୟାର ପ୍ରିପାରେସନ୍ ବଢ଼ିଆ ଆଉ ୟାର ଟେଷ୍ଟ ବି ଭଲ ଲାଗେ। ଟେଷ୍ଟ କରି ଟିକେ ଦେଖିବା। ବଢ଼ିଆ ହେଇଛି। ହଁ, ତ ଚାଲନ୍ତୁ ଖାଇବା। ବଢ଼ିଆ ହେଇଛି। ହଁ, ଆପଣମାନେ ବି, ଯେଉଁମାନେ ବି ମୋ ବାରିପଦାର ଭାଇମାନେ ଯେଉଁମାନେ ଟ୍ରାଏ କରିନାହାନ୍ତି ଏବେ ଯାଏଁ, ଟ୍ରାଏ କରନ୍ତୁ। ଆଶା କରୁଛି ବଢ଼ିଆ ଲାଗିବ।